ଆପ୍ ଛାଡ଼ି ପଦ୍ମ ଧରିଲେ ରାଘବଙ୍କ ସମେତ 7 ରାଜ୍ୟସଭା ସାଂସଦ। ସାମ୍ବାଦିକ ସମ୍ମିଳନୀ କରି ଭୁଲ ଦଳରେ ଥିବା କହିଲେ ରାଘବ। ବିଜେପିର ଚାଲ କହିଲା ଆପ୍। ପଞ୍ଜାବୀକୁ ଧୋକା ଦେଇଥିବା ପୋଷ୍ଟ କଲେ କେଜରିୱାଲ। ଏପ୍ରିଲ 27ରୁ ସମସ୍ତ ସ୍କୁଲ ବନ୍ଦ, ଆଗୁଆ ଖରାଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ସିଏମ୍ଙ୍କ ଅନୁମୋଦନ। ଜାରି ରହିବ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା ଓ ଅଫିସ କାମ। ଆକାଶରୁ ବର୍ଷୁଛି ନିଆଁ, ସିଝୁଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ଆଜି ବି 44 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଭୁବନେଶ୍ୱର ବି କଲବଲ କରୁଛି ତାତି। ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ରାଜନୀତିରେ ନିଆଁ ଲଗାଉଛି ରତ୍ନ ଭଣ୍ଡାର ପ୍ରସଙ୍ଗ। ତେଜୁଛି ରାଜନୀତି, ମୁହାଁମୁହିଁ ଶାସକ ବିରୋଧୀ। ଚାବି ହଜିବା ପ୍ରସଙ୍ଗ ଓ ରତ୍ନ ଗାୟବ ଘଟଣାକୁ ନେଇ ସିବିଆଇର ଦ୍ୱାରସ୍ଥ ହେଲା ଜଗନ୍ନାଥ ସେନା। ବ୍ୟବସାୟୀ ସୁଧୀର ହତ୍ୟା ଘଟଣା ବଡ଼ ଖୁଲାସା କଲେ ଗଞ୍ଜାମ ଏସ୍ପି। ହତ୍ୟା ଘଟଣାରେ ଆଉ 4 ଗିରଫ। ଅପହରଣ କରି 2 କୋଟି ଟଙ୍କା ଦାବି କରିଥିଲା ମାଷ୍ଟର ମାଇଣ୍ଡ ଝିଆରୀ। ଏବଂ ବେତନଟୀ ୟୁକୋ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଠକେଇ ଅଭିଯୋଗ। ଇ ବ୍ୟାଙ୍କିଂ ଜରିଆରେ 28ଟି ଆକାଉଣ୍ଟକୁ 2 କୋଟି 26 ଲକ୍ଷ ଟଙ୍କା ଟ୍ରାନ୍ସଫର। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଏତଲା।